ମୋ ନାଁ ସନ୍ତୋଷ କୁମାର ମହାନ୍ତି ଆଉ ନୟାଗଡ଼, ଗ୍ରାମ ହେଉଛି ସରପଡ଼ା। ଆପଣ ଦେଖୁଥିବେ ଏଥିରେ ଆମର ଇଏ ଭେରାଇଟିଟା ଆମର ହେଉଛି ବତିଶା ବନ୍ତଳ, ଯେଉଁଟାକି ଆମେ ତରକାରୀ ବ୍ୟବହାର କରୁଛେ। ଆଉ ଇଏ ଭେରାଇଟିରେ
କ'ଣ କ'ଣ ଭେରାଇଟି କରୁଛନ୍ତି ଟିକେ ସନ୍ତୋଷ ଭାଇ କହିଦେବେ, କ'ଣ କ'ଣ ଭେରାଇଟି?
ଆମର ମୁଖ୍ୟତଃ ଆମର ତରକାରୀରେ ପକାଇବା କଦଳୀ ହେଉଛି ବତିଶା ବନ୍ତଳ, ଗଜ ବନ୍ତଳ, ପାଉଁଶିଆ ବନ୍ତଳ, ମେଣ୍ଢି ବନ୍ତଳ। ଆମେ ଚାରି ପ୍ରକାର ବନ୍ତଳ ଆମେ ଏଠି ଲଗେଇଛୁ। ଆଉ ହାରାହାରି ଆମର ଏଠି 7000 ଗଛ ଲାଗିଛି। 7000 ଗଛ ଭିତରୁ 3000 ହେଉଛି ତରକାରୀ କଦଳୀ ଆଉ 4000 ହେଉଛି ଆମର ପାଚିଲା କଦଳୀ।
ପାଚିଲା କଦଳୀ କ'ଣ କ'ଣ ଭେରାଇଟି କରୁଛନ୍ତି?
ପାଚିଲା କଦଳୀ ମୁଖ୍ୟତଃ ଆମର G9ଟା ମୁଖ୍ୟ ଭେରାଇଟି ରଖିଛୁ। ଆଉ ତାପରେ ଆମର ପାଟକପରେ କିଛି ଅଛି, ଆଉ ତାପରେ ଅମୃତବାଣୀ ନୂଆ ଭେରାଇଟି ସେଇଟା କିଛି ଅଛି, ଆଉ ଚମ୍ପାକାଠି କିଛି ଅଛି।
ଆପଣଙ୍କୁ ଲାଭ କୋଉ ଭେରାଇଟି ଦଉଛି? ପାଚିଲାରେ କୋଉ ଭେରାଇଟି ଦଉଛି, କଞ୍ଚାରେ କୋଉ ଭେରାଇଟି ଦଉଛି?
କଞ୍ଚାରେ ଆମର ଏମାନେ ଯେଉଁ ଦେଖୁଛନ୍ତି ଆପଣ, ଏ ଭେରାଇଟି ଦେଖୁଛନ୍ତି, ଏଇଟା ଆମର ହେଉଛି ବତିଶା ବନ୍ତଳ। ଏ ଭେରାଇଟିରେ ଗଛ ଷ୍ଟ୍ରଙ୍ଗ, ଆଉ କାନ୍ଧି ବି ଗୋଟେ ଗୋଟେ କାନ୍ଧିରେ ହାରାହାରି 120ରୁ 150 ପିସ୍ ରହୁଛି, 150 ପିସ୍ ରହୁଛି। ଆକୁ ଆମର ପର୍ ପିସ୍ ହିସାବରେ ବିକା ହେଉଛି। ଏଇ ଭେରାଇଟି ଆପଣ ଦେଖୁଛନ୍ତି, ପର୍ ପିସ୍ ହିସାବରେ ବିକା ହେଉଛି। ପର୍ ପିସ୍ 5 ଟଙ୍କା 4 ଟଙ୍କାରେ ବି ଆମର ବିକ୍ରି ହେଇପାରୁଛି। ଅବିକା ଡେଟ୍ରେ ଆଜି ହେଲା ତାରିଖ 20/10/2021। ଆଜିକା ଡେଟ୍ରେ ଆପଣ ଏଇ କଦଳୀ ରେଟ୍ 5 ଟଙ୍କା ସକାଳୁ ବିକା ଚାଲିଛି ଆଜି ବର୍ତ୍ତମାନ ଏଇ କଦଳୀ ଆପଣ ଦେଖୁଛନ୍ତି।
ତାହେଲେ ବତିଶାଟା ବେଶୀ ପ୍ରଫିଟ୍ ବନ୍ତଳରେ?
ହଁ, ଚାଷୀମାନଙ୍କ ପାଇଁ ବଢ଼ିଆ, କାରଣ ଏହାର ୱେଟ୍ ଅଧିକ, ଗଛ ମଜବୁତ ରହୁଛି, କାନ୍ଧି ମଜବୁତ ରହୁଛି, ଆଉ ୟାର ବି ପଡ଼ିବାର ଭୟ ନାହିଁ। ଭାରି ମଜବୁତ ଇଏ, ପୁରା ଷ୍ଟ୍ରଙ୍ଗ ଗଛ।
ମାନେ ବାତ୍ୟାକୁ ବି ସହିପାରିବ?
ବାତ୍ୟାକୁ ଇଏ 100 ସ୍ପିଡ଼ ପବନ ଆସିଲେ ବି 80-90 ସ୍ପିଡ଼ ପବନକୁ ଇଏ ସମ୍ଭାଳି ନେବ।
ଆଉ ପାଚିଲାରେ କୋଉଟା ବଢିଆ?
ପାଚିଲାରେ G9ଟା better.
G9 better profit, ତାର ମାର୍କେଟ ବି ଭଲ ଅଛି।
ମାର୍କେଟ ଭଲ ଅଛି, କିଛି ଅସୁବିଧା।
ଆପଣ ଯଦି କିଛି ଚାଷୀ କରନ୍ତି ଆପଣଙ୍କଠୁ ଶିଖିକିରି, ସେମାନେ ଯଦି ମାର୍କେଟିଂରେ ସମସ୍ୟା ଉପୁଜେ, ଆପଣ ଟିକେ ସାହାଯ୍ୟ କରିବେ?
ଆଉ ଚାଷୀ ଭାଇମାନଙ୍କୁ ମୋର ଗୋଟେ ମାନେ ଗୋଟେ ରିକ୍ୱେଷ୍ଟ, ଅନୁରୋଧ, ଆପଣ ଚାଷ କରନ୍ତୁ, ବିକିବା ତ ଛାଡ଼ି ଦିଅନ୍ତୁ। ବିକିବା କେମିତି ବିକ୍ରି ହେବ ସେ ମାନେ ଆପଣ ଚାଷ କଲା ପରେ ଜାଣିବେ ଆଉ କଦଳୀଟା କେତେ ଇଜିରେ ବିକ୍ରି ହେଇପାରୁଛି।
ଆଚ୍ଛା, ଆଉ ଆପଣଙ୍କଠୁ ତ ଅନେକ ସିକ୍ରେସି, ଅନେକ ଟେକ୍ନିକ୍ ଆମେ ଶିଖିଛୁ ପୂର୍ବ ଅଧ୍ୟାୟ ଗୁଡ଼ାକରେ। ଆପଣ ଆଉ କିଛି ସିକ୍ରେସି କହିବାକୁ ଚାହିଁବେ ଚାଷୀ ଭାଇ?
ଆଉ ଗୋଟେ କଥା କହିବି ମୁଁ, ଆପଣ ଯେତେବେଳେ କାନ୍ଧି ଆପଣଙ୍କର କାଟି ଦେଉଛନ୍ତି, ଆପଣ ଗଛକୁ କେବେ କାଟିବେ ନାହିଁ, କେବେ ହେଲେ ଗଛକୁ କାଟିବେ ନାହିଁ। ଆପଣ ସବୁ ଯାକ ପତ୍ର କାଟିକି ତିନିଟା ପତ୍ର ରଖିବେ, ମାତ୍ର ତିନିଟା ପତ୍ର ରଖିବେ, ବାକି ସବୁ ପତ୍ର କାଟିଦେବେ, ଗଛଟା ସେମିତି ରଖିବେ।
ପତ୍ର କାଟିକି କ'ଣ କରିବେ?
ପତ୍ର ତିନିଟା ରଖିବେ ଆଉ ସବୁ ଯାକ ପତ୍ର କାଟିକି ଗୋଟେ ନାଳିରେ ପକେଇବେ।
ନାଳିରେ? ଆପଣ ନାଳି ଗୁଡାକରେ ମଲଚିଂ କରୁଛନ୍ତି, ଖତ ହିସାବରେ ବି କାମରେ ଲାଗୁଛି।
ଖତ ହିସାବରେ କାମରେ ଲାଗୁଛି। ତାପରେ ଗଛ ରହିଲେ ବେନିଫିଟ୍ ତମକୁ ଦେବ।
କ'ଣ ବେନିଫିଟ୍ ଦବ?
କ'ଣ ବେନିଫିଟ୍ ଦେବ? କାରଣ ଯେତେବେଳେ ଆମର କାନ୍ଧି କାଟୁଛେ, ଆମର ପିଲ ଯେଉଁ ପିଲ ଛାଡ଼ିବା ତାର ଖାଦ୍ୟ ଥରେ ନଥାଏ। କାନ୍ଧି କାଟିଲା ପରେ ତା ଖାଦ୍ୟ ଥରେ ଆସିବ। କଦଳୀ ଗଛର ଗୋଟେ ମହତ୍ୱପୂର୍ଣ୍ଣ ଗୁଣ, ଯେଉଁଟାକି ଆମ ଚାଷୀମାନେ ଜାଣିନାହାନ୍ତି, କଦଳୀ କାନ୍ଧି ନ କାଟିଲା ପର୍ଯ୍ୟନ୍ତ ଆମର ପିଲର ଖାଦ୍ୟ ଚର ବାହାରି ନଥାଏ। ଯେଉଁଦିନ ଆମେ କାନ୍ଧି କାଟିବା, ସେଦିନ ଖାଦ୍ୟ ଚର ବାହାରିବ। ଏଇଟା ହେଉଛି ମୁଖ୍ୟ କଥା, ଯେଉଁଟାକି ଚାଷୀମାନେ କିଏ ଜାଣିନାହାନ୍ତି।
ଆଉ କିଛି ଚାଷୀ ଭାଇଙ୍କୁ କହିବେ କଦଳୀ ଚାଷ ବିଷୟରେ, ଆଉ କିଛି ଉପଦେଶ ଦେବେ?
ହଁ, ଉପଦେଶ ତ ବହୁତ କିଛି ଅଛି। ଆମେ ତ ଇଏ ଦେଖନ୍ତୁ, କଦଳୀ ଚାଷ କଲା ମାନେ ନାଲି ନାଲି ନାଳି ପାଲି ହିସାବ କରିବେ। ଗୋଟେ ଥରେ ଆପଣ ପୁରା ଅଳିଆ ମଲଚିଂ କରିଦେବେ, ଗୋଟେ ସଫା ରଖିବେ। ହେଲେ ଆମର ଯେଉଁ ରହିଲା ମଲଚିଂ।
ଆଉ ଆପଣ ନିଶ୍ଚିତ ଭାବରେ କହିବେ ଚାଷୀ ଭାଇଙ୍କୁ କି ଡ୍ରିପରେ କରିବା ପାଇଁ?
ହଁ, ଡ୍ରିପ୍ରେ ନିହାତି କରିବେ। ଡ୍ରିପ୍ ନହେଲେ ଆପଣ ସକ୍ସେସ୍ ହେବେନି। କଦଳୀ ଆପଣ ବେଡ଼୍ ଲଗେଇବେ। ବେଡ଼୍ ହେଉଛି ମହତ୍ୱପୂର୍ଣ୍ଣ ଜିନିଷ। ଆପଣ କେବେ ଫ୍ଲାଟ୍ରେ ସମାନ ଲଗେଇବେନି, ଆଉ ଗାତ ଖୋଳିକି ବି ଲଗେଇବେନି। ଆପଣଙ୍କର ପୁରୁଣା ହିସାବ ଅଛି ହାତେ ତାଡ଼ି ଗାତ ଲଗେଇବା, କିନ୍ତୁ ଆପଣ ଦେଖୁଛନ୍ତି ଏଇଟା ଗୋଟେ ଫିଲ୍ଡ 7000 ଗଛ ଲାଗିଛି, ସବୁ ଯାକ ମୁଁ ଉପରେ ଉପରେ ଲଗେଇଛି। ଲଗେଇବା ମେଥଡ଼ ଅଲଗା।
ଲଗେଇବା ମେଥଡ଼ ଟିକେ କହିଦିଅନ୍ତୁ।
ହଁ, ଲଗେଇବା ମେଥଡ଼ ଦେଖନ୍ତୁ, ଆମେ ଚାଷ କରିବା ପ୍ରଥମେ 3ରୁ 4 ଗୋଟେ ଚାଷ କରିବା। ଚାଷ ପରେ ଖତ ଲଗେଇବା, ସଫିସିଏଣ୍ଟ ଖତ, ଯାହାକି ହାରାହାରି ଗୋଟେରୁ 4 ଟ୍ରିପ୍ ଖତ ଜିପ୍ସିଏଫ୍ ଲଗେଇ ସାରିଲା ପରେ ତାକୁ ଆମେ ଶେଷରେ ରୋଟାରେ ବୁଲେଇଦେବା। ରୋଟାରେ ବୁଲେଇକି ଏମିତି ବେଡ଼୍ ବନେଇଦେବା। ବେଡ଼୍ ବନେଇକି ଯେତେବେଳେ ଲଗେଇବା।
ବେଡଟା କେତେ ଓସାର ରଖୁଛନ୍ତି?
ବେଡ଼୍ ଆମର 27 ଇଞ୍ଚ ଓସାର।
27।
27 ଇଞ୍ଚ ଓସାର ବେଡ଼୍ ନିହାତି ରଖିବେ। ଆଉ ବେଡ଼୍ର ମଝିରେ କଦଳୀ ଗଛ ଲଗେଇବେ। ଆଉ ଲଗେଇବା ସମୟରେ ଆପଣ ଯେଉଁ ଯେଉଁ ଜାଗାରେ ଲଗେଇବେ, ମାର୍କିଂ କରିବେ, ସେଠି ଆମର ଯେଉଁ ଫଙ୍ଗିସାଇଡ଼ ଅଛି, ଫଙ୍ଗିସାଇଡ଼ର କିଛି ଆଉ ନିମ୍ ତେଲ ଗୋଟେ ଡ୍ରମ୍, 200 ଲିଟର ଡ୍ରମ୍ରେ ତାକୁ ଗୋଳେଇ ସେଇଟା କାଦୁଅ କରିକି ଚାରା ଜଷ୍ଟ ପୋତିବେ।